Hello friend, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଚୈତ୍ର ମାସ ଚାଲିଛି, ଗାଁ ମାନଙ୍କରେ ଲିମ୍ବ କଢ଼ି ବହୁତ ଭଲ ଭାବରେ ମିଳୁଛି। ଲିମ୍ବ କଢ଼ିର ମୁଁ ଆଜି ଏକ ଭଜା ପ୍ରସ୍ତୁତ କରିବି। କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋ ଶାଶୁ ବସିକି ଲିମ୍ବ କଢ଼ି ସଫା କରୁଛନ୍ତି। ଆଜି ଭଜା ହେବ। ଆଉ ମୋ ଶାଶୁଙ୍କୁ ବହୁତ ପସନ୍ଦ ଲିମ୍ବ କଢ଼ି। ଏବେ ଡେଲି ଡେଲି ଲିମ୍ବ କଢ଼ି ଆଣିକି କରୁଛନ୍ତି। ଲିମ୍ବ କଢ଼ି ଭଜା ବନେଇବା ପାଇଁ ମୁଁ ଏଠି ଆଳୁ କାଟିଛି, ଛୋଟ ଛୋଟ ଏମିତି କାଟିଛି, ମଟର କିଛି ନେଇଛି, ଟମାଟୋକୁ ଏମିତି କାଟିଛି, 2ଟା ଟମାଟୋ ନେଇଛି, କିଛି ଫୁଲକୋବି କାଟିକି ନେଇଛି ଆଉ ବିନ୍ସ କାଟିକି ନେଇଛି। ଏଠି ପିଆଜ, ଗୋଟେ ପିଆଜ କାଟିକି ନେଇଛି ଛୋଟ ଛୋଟ। ଏଠି ନିମକଡ଼ି ଆମେ ସଫା କରିକି ଏମିତି ରଖିଛୁ। ଏବେ ନିମକଡ଼ି ଭଜା ବନେଇବା। ଫାଷ୍ଟ କଡ଼େଇ ଗରମ କରିନେବା, ସେଥିରେ ଟିକେ ସୋରିଷ ତେଲ ପକେଇକି ନିମ୍ବ କଢ଼ିକି ଭାଜିବା। ଏବେ ତେଲ ଆମର ଗରମ ହେଇଯାଇଛି, ମୁଁ ଲିମ୍ବ କଢ଼ିକି ଧୋଇ ଦେଇଛି। ଏବେ ଲିମ୍ବ କଢ଼ିକି ଭଲ ଭାବରେ ଭାଜି ନେବା। ଏବେ ତ ଆମର ନିମ୍ବ କଢ଼ି ଭାଜି ହେଇଯାଇଛି, ଆଉ ଗୋଟେ ପ୍ଲେଟରେ ରଖିନେବା। ପୁଣି କଡ଼େଇ ଗରମ କରିକି ମୁଁ ତେଲ ପକେଇ ନେଇଛି। ତେଲ ମୋର ଗରମ ହେଇ ଆସିଲାଣି। ଏବେ ଜିରାକୁ ଟିକେ ପକେଇ ନେବା। ଏବେ ପିଆଜ ପକେଇ ନେବା। ଏବେ ତ ମୋର ପିଆଜ ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ଟମାଟୋକୁ ପକେଇ ନେବା। ଏଠି ଆମେ ପକେଇ ନେବା ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକେଇ ନେବା। ଟମାଟୋ ଲୁଣ ପକେଇଦେଲେ ଭଲ ଭାବରେ ସିଝିଯିବ। ଏବେ ମଟର ପକେଇ ନେବା। ବାକି ପରିବା ସବୁ ପକେଇ ନେବା। ଏବେ ହଳଦୀ ପାଉଡର ଟିକେ ପକେଇ ନେବା। ଧନିଆ ପାଉଡର ଟିକେ ପକେଇ ନେବା। ଜିରା ପାଉଡର ଟିକେ ପକେଇ ନେବା। ଭଲ ଭାବରେ ମିଶେଇ ନେବା। 5 ମିନିଟ୍ ପରିବା ସିଝିବା ପାଇଁ ଗୋଟେ ଘୋଡ଼େଇ ନେବା। ନିମକଡ଼ି ଖାଲି ଏପ୍ରିଲ ବା ଚୈତ୍ର ମାସରେ ମିଳେ, ବାକି କୌଣସି ମାସରେ ମିଳେନି। ତେଣୁ ବର୍ଷକ ଫୁଲ ଥରେ ଖାଇବା କଥା। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବହୁତ ଭଲ ଜିନିଷ, ମାନେ ଡାଇବେଟିସ୍ ପୁରା ଏଥିରେ କଣ୍ଟ୍ରୋଲ। ମୋ ଶାଶୁ ଡେଲି ଚୈତ୍ର ମାସରେ ନିମକଡ଼ି ଭଜା କରିକି ଖାଆନ୍ତି, ତାଙ୍କଠୁ ମୁଁ ଶିଖିଛି ନିମକଡ଼ି ଭଜା। ଭଜା ତ ପୁରା ଆମର ଭାଜି ହେଇଯାଇଛି। ୟା ପରେ ମୁଁ ନିମକଡ଼ିକି ପକେଇ ନେବି, ଭାଜିକି ରଖିଥିଲି। ଭଲ ଭାବରେ ମିକ୍ସ କରିନେବା। କେତେ ବଢ଼ିଆ ବି ଦିଶୁଛି ଦେଖନ୍ତୁ। ଆଉ ଟିକେ ଭଲ ଭାବରେ ଭାଜି ନେବା, ତାପରେ ଆମର ନିମକଡ଼ି ଭଜା ପ୍ରସ୍ତୁତ ହେଇଯିବ। ଟିକେ ଖାଲି କରି ପାଉଡ଼ର ପକେଇ ନେବା ଭଲ ବାସ୍ନା ପାଇଁ। ଆମର ନିମକଡ଼ି ଭଜା ଏକଦମ ପ୍ରସ୍ତୁତ ହେଇଯାଇଛି। ଏବେ ପ୍ଲେଟରେ ଆମେ ରଖିନେବା। ଇଏ ଥିଲା ମୋର ଆଜିର ଲିମ୍ବ କଢ଼ି ଭଜା। ପ୍ଲିଜ୍ ମୋ ପ୍ରିୟ ସବସ୍କ୍ରାଇବର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment and share କରିନିଅନ୍ତୁ।
ପୁଣି ଭେଟ ହେବା କିଛି ନୂଆ ନୂଆ ଭିଡ଼ିଓରେ। ମୋ ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ।